ଦୀର୍ଘ ପ୍ରତୀକ୍ଷାର ହେବ ଅନ୍ତ। ଖୁବଶୀଘ୍ର ଚିଲିକା ଉପରେ ନିର୍ମାଣ ହେବ ସେତୁ। ସେତୁ ନିର୍ମାଣ ପାଇଁ ମିଳିଲା ପରିବେଶ ମଞ୍ଜୁରୀ। ଚିଲିକା କୃଷ୍ଣପ୍ରସାଦ ବ୍ଲକର 14ଟି ପଞ୍ଚାୟତର ଲୋକଙ୍କୁ ମିଳିବ ଯନ୍ତ୍ରଣାରୁ ମୁକ୍ତି। ଚିଲିକା ଉପରେ ନିର୍ମାଣ ହେବ ଅତ୍ୟାଧୁନିକ ସେତୁ। ସେତୁ ନିର୍ମାଣ ଲାଗି ମିଳିଲା ଗ୍ରୀନ୍ ସିଗ୍ନାଲ। ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ବିଭାଗ ପକ୍ଷରୁ ମିଳିଲା ମଞ୍ଜୁରୀ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଦ୍ୱାରା ସାତପଡ଼ା କୃଷ୍ଣପ୍ରସାଦ ବ୍ଲକ ମଧ୍ୟରେ ଚିଲିକା ଉପରେ 7.740 କିଲୋମିଟର ଲମ୍ବରେ ମିସିଂ ଲିଙ୍କ ନିର୍ମାଣ ହେବ। ହ୍ରଦ ଉପରେ 2 ଲେନ୍ ବିଶିଷ୍ଟ ବୃହତ୍ ସେତୁ ନିର୍ମାଣ ପାଇଁ ମଞ୍ଜୁର କରିଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ବିଶେଷଜ୍ଞ ମୂଲ୍ୟାଙ୍କନ କମିଟି। ଚିଲିକା ମଝିରେ ଥିବା କୃଷ୍ଣପ୍ରସାଦ ବ୍ଲକର 14 ଗୋଟି ପଞ୍ଚାୟତବାସୀଙ୍କୁ ଯନ୍ତ୍ରଣାରୁ ମିଳିବ ମୁକ୍ତି। ପରିବେଶ ମଞ୍ଜୁରୀକୁ କୃଷ୍ଣପ୍ରସାଦବାସୀ ସ୍ୱାଗତ କରିଛନ୍ତି।
ଧନ୍ୟବାଦ ଦେବି ପ୍ରିୟ ସାଂସଦଙ୍କୁ ଏବଂ ବ୍ରହ୍ମଗିରି ବିଧାୟିକା, ଯାହା ହଉ ତାଙ୍କ ନେତୃତ୍ୱରେ ପରିବେଶ ମଞ୍ଜୁରୀ ମିଳିଛି ଚିଲିକା ଉପରେ ସେତୁ ନିର୍ମାଣ ପାଇଁ। ଆଗାମୀ ଦିନରେ ଏହା କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ଯୋଜନା ହେବାକୁ ଯାଉଛି। ଲୋକଙ୍କର ଯେଉଁ ଆଶା ଥିଲା ସେ ଆଶା ମଧ୍ୟ ପୂର୍ଣ୍ଣ ହେବାକୁ ଯାଉଛି। ଧନ୍ୟବାଦ ଦେବି ମୋହନ ମାଝୀ ସରକାରଙ୍କୁ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଜୀଙ୍କୁ ଧନ୍ୟବାଦ ଦେବୁ, ମାନ୍ୟବର ସାଂସଦ ସମ୍ବିତ ପାତ୍ରଙ୍କୁ ଧନ୍ୟବାଦ ଦେବୁ, ମାନ୍ୟବର ବିଧାୟକ ଉପାସନା ମହାପାତ୍ରଙ୍କୁ ଧନ୍ୟବାଦ ଦେବୁ ଯେ ପୁରୀ ସହିତ ଉତ୍ତର ଭାରତର, ପୂର୍ବ ଭାରତର ଏବଂ ଉତ୍ତର ଭାରତ ସହିତ ଯେଉଁ ସିଧାସଳଖ ସମ୍ପର୍କ ଯୋଡ଼ୁଛନ୍ତି, ଏହାଦ୍ୱାରା ବ୍ରହ୍ମଗିରିର ବିକାଶ ହେବ, ବ୍ରହ୍ମଗିରିର ଅର୍ଥନୈତିକ ଉନ୍ନତି ହେବ ଏବଂ ବ୍ରହ୍ମଗିରିର ଯୁବକ ହାତକୁ କାମ ମିଳିବ। ତେଣୁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ।
ଚିଲିକା ଉପରେ ହେବାକୁ ଥିବା ସେତୁ ଦେଇ ଭାରୀ ଯାନ ଚଳାଚଳ ଉପରେ କଟକଣା ରହିବ। ଏନ୍ଏଚ୍ଏଆଇ ପରିବେଶ ମନ୍ତ୍ରଣାଳୟକୁ ଅବଗତ କରାଇଛି ଯେ ଚିଲିକା ଉପରେ ବ୍ରିଜକୁ 2 ଲେନ୍ରୁ ଅଧିକ କରାଯିବ ନାହିଁ। ଦିନକୁ କମ୍ ଗାଡ଼ି ଛଡ଼ାଯିବ। ସନ୍ଧ୍ୟା 7ରୁ ସକାଳ 6 ଯାଏଁ ସେତୁ ଉପରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ସେତୁ ନିର୍ମାଣ ହେଲେ ସାତପଡ଼ା କୃଷ୍ଣପ୍ରସାଦ ବ୍ଲକକୁ ସଂଯୋଗ ହେବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପ୍ରସ୍ତାବିତ ସେତୁ ନିର୍ମାଣ ଲାଗି 500 କୋଟି ଟଙ୍କା ମୂଲ୍ୟରେ 8 କିଲୋମିଟର ଦୈର୍ଘ୍ୟର ଦୁଇଟି ପ୍ରମୁଖ ସେତୁ ନିର୍ମାଣ ନିମନ୍ତେ ଡିପିଆର୍ ସମ୍ପୂର୍ଣ୍ଣ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଖୁବ୍ ଶୀଘ୍ର ଏ କାର୍ଯ୍ୟ ଆଗକୁ ବଢ଼ିବ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏନେଇ ଆଲୋଚନା ହୋଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ।
ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ଆଗକୁ ଯିବ ବୋଲି ଆମେ କେନ୍ଦ୍ର ସହିତ ଆଲୋଚନା ହେଇଛି ଏବଂ ରାଜ୍ୟରେ ମଧ୍ୟ ୟାକୁ ମଧ୍ୟ ଆଲୋଚନା କରିଛୁ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯିବ।
ଏଇ ପ୍ରୋଜେକ୍ଟ ହେଉଛି ଆମ ଅଞ୍ଚଳର ଗୋଟେ ସବୁଠୁ ବଡ଼ ସ୍ୱପ୍ନ। ଯେହେତୁ ଏଇଟା ରାମସାର ସାଇଟ୍, ସେନ୍ସିଟିଭ୍ ସାଇଟ୍, ସେଇଥିପାଇଁ ଏନଭାୟରମେଣ୍ଟ ଆପ୍ରୁଭାଲରେ ବହୁତ ଇସ୍ୟୁଜ୍ ଆସିଥିଲା। କିନ୍ତୁ ସେସବୁ ଟେକ୍ନିକାଲିଟିଜ୍କୁ ଟେକ୍ନିକ୍ ଭାବରେ ଦେଖା ହେଇଛି, ସବୁ ଡିଟେଲ୍ସକୁ ନଜରରେ ରଖା ହେଇଛି, ବାରମ୍ବାର ମିଟିଂସ୍ ହେଇଛି ବିଭିନ୍ନ ପର୍ଯ୍ୟାୟରେ, ଆଉ ଫାଇନାଲି ଟର୍ମସ୍ ଅଫ୍ ରେଫରେନ୍ସ ଷ୍ଟେଜ୍କୁ, ଟର୍ ଷ୍ଟେଜ୍କୁ ଆମେ ପହଞ୍ଚିଛୁ। ଏବେ ବାଟଟା ଖୋଲା ଆମ ପାଇଁ, ଆଉ ଏବେ ଖୁବ୍ ଶୀଘ୍ର ଆମେ ସେଇ ବ୍ରିଜ୍ର କମ୍ପ୍ଲିସନ୍ର ଆଶା କରିପାରିବୁ।
ଖୁବ୍ ଶୀଘ୍ର ଦୂର ହେବ ଚିଲିକା ଦ୍ୱୀପାଞ୍ଚଳବାସୀଙ୍କ ଦୁଃଖ। ପୁରୀରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।